ସାଧାରଣ ନିର୍ବାଚନ ପରେ ଗଠିତ ଅଷ୍ଟାଦଶ ଲୋକସଭାର ଆଜି ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ନବନିର୍ବାଚିତ ଲୋକସଭାର କ'ଣ ସବୁ ରହିଛି ବିଶେଷତ୍ୱ, କିପରି ରହିଛି ପ୍ରୋଫାଇଲ୍, ଆସନ୍ତୁ ନଜର ପକାଇବା। ପ୍ୟାରିସ୍ ଲେଜିସ୍ଲେଟିଭ୍ ରିସର୍ଚ୍ଚ ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଅନୁସାରେ ଏଥର ଲୋକସଭାକୁ ମୋଟ 41 ଦଳର ସଦସ୍ୟ ନିର୍ବାଚିତ ହୋଇଛନ୍ତି। ଲୋକସଭାର 543 ଆସନ ମଧ୍ୟରୁ ଜାତୀୟ ଦଳଗୁଡ଼ିକ ଜିତିଛନ୍ତି 364 ଆସନ। ଏହି ସଂଖ୍ୟା ମୋଟ ଆସନର 64%। ରାଜ୍ୟ ଦଳଗୁଡ଼ିକ ଜିତିଛନ୍ତି 179 ଆସନ। ଅଣସ୍ୱୀକୃତ ଦଳଗୁଡ଼ିକ 11 ଆସନରେ ବିଜୟୀ ହୋଇଥିବା ବେଳେ 7 ଜଣ ସ୍ୱାଧୀନ ପ୍ରାର୍ଥୀ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ନବଗଠିତ ଲୋକସଭାରେ 240 ଆସନ ସହ ବିଜେପି ବଡ଼ ଦଳ ହୋଇଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ 99 ଆସନ ସହ ଦ୍ୱିତୀୟ ବଡ଼ ଦଳ ହୋଇଛି। 37 ଆସନ ସହ ତୃତୀୟ ସ୍ଥାନରେ ରହିଛି ସମାଜବାଦୀ ପାର୍ଟି। ନବଗଠିତ ଲୋକସଭାର 543 ସଦସ୍ୟଙ୍କ ମଧ୍ୟରୁ 262 ଜଣ ପୂର୍ବରୁ ସଦସ୍ୟ ରହିଆସିଛନ୍ତି। ସେମାନଙ୍କ ମଧ୍ୟରୁ 216 ଜଣ ଗତ ଲୋକସଭାର ମଧ୍ୟ ସଦସ୍ୟ ଥିଲେ। ଅର୍ଥାତ୍ ଗତ ଲୋକସଭାର 40% ସଦସ୍ୟ ପୁନଃ ନିର୍ବାଚିତ ହୋଇଛନ୍ତି। ପୁନଃ ନିର୍ବାଚିତ ସଦସ୍ୟଙ୍କ ମଧ୍ୟରେ 8 ଜଣ ଏଥର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିଥିଲେ। ଜଣେ ସଦସ୍ୟ ଦୁଇଟି ଲୋକସଭା ଆସନରୁ ଜିତିଛନ୍ତି। ନୂଆ ଲୋକସଭାର ସଦସ୍ୟଙ୍କ ହାରାହାରି ବୟସ ହେଉଛି 56 ବର୍ଷ, ଯାହାକି ଗତ ଲୋକସଭାରେ ଥିଲା 59। ଏଥର 40 ବର୍ଷ ବା ଏହାଠୁ କମ୍ ବୟସର ଲୋକସଭା ସଦସ୍ୟଙ୍କ ସଂଖ୍ୟା 11% ଥିବାବେଳେ 38% ସଦସ୍ୟଙ୍କ ବୟସ 41ରୁ 55 ବର୍ଷ ମଧ୍ୟରେ ରହିଛି। ନୂଆ ଲୋକସଭାରେ 52% ସଦସ୍ୟଙ୍କ ବୟସ 55 ବର୍ଷରୁ ଅଧିକ ରହିଛି। ନୂଆ ଲୋକସଭାର ସବୁଠୁ ବୟସ୍କ ସଦସ୍ୟଙ୍କ ବୟସ ହେଉଛି 82 ବର୍ଷ। ସେ ହେଉଛନ୍ତି ଡିଏମ୍କେ ସଦସ୍ୟ ଟିଆର୍ ବାଲୁ। ସମାଜବାଦୀ ପାର୍ଟିର ପୁଷ୍ପେନ୍ଦ୍ର ସରୋଜ, ପ୍ରିୟା ସରୋଜ ଏବଂ ଲୋକ ଜନଶକ୍ତି ପାର୍ଟିର ସମ୍ଭାବୀ ଜାଟବ ଓ ସଞ୍ଜନା ଜାଟବ ଏଥର ଲୋକସଭାର କନିଷ୍ଠ ସଦସ୍ୟ। ସମସ୍ତଙ୍କ ବୟସ 25 ବର୍ଷ। ଏଥର ଲୋକସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା ହେଉଛି ମାତ୍ର 74। 2019 ଅପେକ୍ଷା ଏହି ସଂଖ୍ୟା ସାମାନ୍ୟ କମ୍। ଗତ ଲୋକସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା ଥିଲା 78। ଏଥର ନିର୍ବାଚିତ ହୋଇଥିବା ମହିଳା ସଦସ୍ୟଙ୍କ ମଧ୍ୟରୁ 16 ପ୍ରତିଶତଙ୍କ ବୟସ 40 ବର୍ଷରୁ କମ୍। ଏଥର ନିର୍ବାଚିତ ହୋଇଥିବା 30 ଜଣ ମହିଳା ସଦସ୍ୟ ପୂର୍ବରୁ ମଧ୍ୟ ଲୋକସଭାର ସଦସ୍ୟ ଥିଲେ। ଅଷ୍ଟାଦଶ ଲୋକସଭାର 78% ସଦସ୍ୟ ସ୍ନାତକ ଶିକ୍ଷା ହାସଲ କରିଛନ୍ତି। ନବନିର୍ବାଚିତ ଲୋକସଭା ସଦସ୍ୟଙ୍କ ମଧ୍ୟରୁ ଅନେକ କୃଷି ଓ ସମାଜସେବାକୁ ନିଜର ବୃତ୍ତି ଭାବେ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।